ପାଞ୍ଚଦିନ ନାହିଁ ନଥିବା କଷ୍ଟ ପାଇବା ପରେ ପାର୍ବତୀ ଏବେ ଖୋଲିଛନ୍ତି ଆଖି। ଖାଡ଼ା ଉପାସ ଥିବା ପରିବାର ମୁହଁକୁ ଫେରିଛି ଆସ୍ବସ୍ତି। ନୂଆ ଜୀବନ ପାଇଛନ୍ତି ଜୀବନ ସହିତ ସଂଘର୍ଷ କରୁଥିବା ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ଗୋରାମ୍ବର ଆଦିବାସୀ ମହିଳା ପାର୍ବତୀ ପନକା। ନିଜର ରକ୍ତ ଦେଇ ପାର୍ବତୀଙ୍କୁ ମୃତ୍ୟୁମୁଖରୁ ଟାଣି ଆଣିଛନ୍ତି ଯୁବ ଡାକ୍ତର ସନତ କୁମାର ରାଉତ। ରୋଗୀ ସେବା କରୁଥିବା ବେଳେ ଡାକ୍ତର ରାଉତ ଜାଣିଲେ ପାର୍ବତୀଙ୍କ ବ୍ୟଥା। ପ୍ରସବକାଳୀନ ପ୍ରବଳ ରକ୍ତସ୍ରାବ କାରଣରୁ ତୁରନ୍ତ ତାଙ୍କର ରକ୍ତର ଆବଶ୍ୟକତା ପଡ଼ିଛି। ତେଣେ କୋଉଠି ବି ମିଳୁନି ନେଗେଟିଭ୍ ଗ୍ରୁପର ରକ୍ତ। ବ୍ଲଡ ବ୍ୟାଙ୍କରେ ବିରଳ ଏହି ଗ୍ରୁପର ରକ୍ତ ନଥିବା ବେଳେ ବଦାନ୍ୟ ବ୍ୟକ୍ତି ଓ ଅନୁଷ୍ଠାନଠାରୁ ହୋଇଛନ୍ତି ନିରାଶ। ଜୀବନ ମରଣର ଦୋଛକିରେ ଲଢ଼ୁଥିବା ପାର୍ବତୀଙ୍କ କଥା ସହକର୍ମୀଙ୍କଠାରୁ ଶୁଣିବା ପରେ ରକ୍ତ ଦେବାକୁ ଆଗେଇ ଆସିଥିଲେ ଡାକ୍ତର। ନିଜ ରକ୍ତ ଦେଇ ରୋଗୀଙ୍କ ଜୀବନ ରକ୍ଷା କରିଥିବାରୁ ଡାକ୍ତରଙ୍କୁ ସାଧୁବାଦ ଓ କୃତଜ୍ଞତା ଜଣାଇଛନ୍ତି ନବରଙ୍ଗପୁର ଏଡିଏମ୍ଓ ସୁଶାନ୍ତ ଶତପଥୀ ଓ ପାର୍ବତୀଙ୍କ ସ୍ୱାମୀ ସତ୍ୟବାନ ପନକା।
ବହୁତ ଖୁସି ଲାଗୁଛି ଯେ ବ୍ଲଡ଼ ଜଣେ ଡକ୍ଟର ନିଜେ ଚାହିଁଲେ, ନିଜେ ଇଚ୍ଛାରେ ନିଜ ବ୍ଲଡ଼ ଜାଣିବାକୁ ପାଇଲେ ଯେ ମୋର ବି ବି ନେଗେଟିଭ ବ୍ଲଡ଼, ତେଣୁ ସେ ନିଜ ଇଚ୍ଛାରେ ବ୍ଲଡ଼ ଦେବାକୁ ଆଗେଇ ଆସିଲେ। ଏହା ବହୁତ ଗୋଟେ ଖୁସିର ବିଷୟ। ବର୍ତ୍ତମାନ ମାର କଣ୍ଡିସନ ଅତି ଉତ୍ତମ ଅବସ୍ଥାରେ ଅଛି। ଅକ୍ସିଜେନ୍ ସାଚୁରେସନ୍ 99% ଅଛି। ବ୍ଲଡ଼ ପ୍ରେସର ମଧ୍ୟ ମେଣ୍ଟେନ୍ ହେଉଛି, ବ୍ଲଡ଼ ସୁଗାର ଠିକ୍ ଅଛି। ଆଉ ବ୍ଲଡ଼ ଗୋଟେ ପଏଣ୍ଟ ଚଢ଼େଇଲା ପରେ ମଧ୍ୟ ବ୍ଲଡ଼ର ବି ଷ୍ଟାଟସ୍ ବି ଆଉ ଟିକେ ଡେଭଲପ୍ କରିବ।
ମେଡ଼ିକାଲ ଷ୍ଟାଫ୍ ମ୍ୟାନେଜର ମାନେ ସବୁ ସାହାଯ୍ୟ ହେଲ୍ପ କଲେ, ଏତିକି ଆମେ ଧନ୍ୟବାଦ କରୁଛୁ। ଡାକ୍ତର ଗୋଟେ ଆମକୁ ବ୍ଲଡ଼ ଦେଲା, ବ୍ଲଡ଼ ଦେବା ଏଇଟା ଆମକୁ ଖୁସିର କଥା। ଏତିକି ଟିକେ ଆମକୁ ଚାହିଁଥିଲୁ, କେତେ ଦିନ ହେଇଗଲା, 5 ଦିନ ନାଇଁ ଖାଇ ନାଇଁ ପିଇ କରି ଅଛୁ, ବେଶୀ କଷ୍ଟ ନାଇଁ ଅଛୁ। ବ୍ଲଡ଼ ଦେବା ଟିକେ ଆମକୁ ଟିକେ ମୁଇଁ ଟିକେ ଖୁସି ଟିକେ ଭରି ଆସିଛେ ଆଉ ମୁଇଁ ଟିକେ ହସ ଟିକେ ଆସିଛେ।
ପ୍ରସବକାଳୀନ ଯନ୍ତ୍ରଣା ପରେ ପାର୍ବତୀଙ୍କୁ ପ୍ରଥମେ ଝରୀଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଗର୍ଭରେ ଥିବା ଶିଶୁ ଠିକ୍ ଅବସ୍ଥାରେ ନଥିବା ଦର୍ଶାଇ ଜିଲ୍ଲା ଚିକିତ୍ସାଳୟକୁ କରାଯାଇଥିଲା ସ୍ଥାନାନ୍ତର। ସେଠାରୁ ବ୍ରହ୍ମପୁର ଯିବା ଲାଗି ପରାମର୍ଶ ସତ୍ତ୍ୱେ ପାର୍ବତୀଙ୍କ ପରିବାର ବ୍ରହ୍ମପୁର ଯିବାକୁ ଅମଙ୍ଗ ଥିଲେ। ସମୟ ବଢ଼ିବା ସହିତ ବଢ଼ିବାରେ ଲାଗିଥିଲା ପାର୍ବତୀଙ୍କ ଜଟିଳତା। ପାର୍ବତୀଙ୍କ ସ୍ୱାମୀଙ୍କ ନିକଟରେ ସମ୍ଭବ ନଥିଲା ରକ୍ତ ଯୋଗାଣ। ପ୍ରସବ ବେଳେ ଛୁଆଟି ମରିଯିବା ପରେ ପାର୍ବତୀ କିଭଳି ବଞ୍ଚି ରହିବେ ତାଙ୍କ ପାଇଁ ପାଲଟିଥିଲା ଆହ୍ୱାନ। ଏଭଳି ଅବସ୍ଥାରେ ରୋଗୀର ଜୀବନ ରକ୍ଷା ପାଇଁ ଅଣ୍ଟା ଭିଡ଼ିଥିଲା ସ୍ୱାସ୍ଥ୍ୟ ବିଭାଗ। ରକ୍ତ ଦେବା ପାଇଁ ଆଗେଇ ଆସିଥିଲେ ଯୁବ ଡାକ୍ତର ସନତ ରାଉତ। ସବୁ ପ୍ରକାର ସହଯୋଗ ମିଳିବା ପରେ ପାର୍ବତୀ ଏବେ ଖୋଲିଛନ୍ତି ଆଖି, ପାଇଛନ୍ତି ଜୀବନ। ତେଣେ ରକ୍ତଦାନ ସବୁଠୁ ପୁଣ୍ୟ ଓ ରକ୍ତଦାନ ପାଇଁ ଯୁବପିଢ଼ିଙ୍କୁ ପରାମର୍ଶ ଦେଇଛନ୍ତି ଯୁବ ଡାକ୍ତର ସନତ ରାଉତ।
ଉମରକୋଟ ଅଞ୍ଚଳର ଜଣେ ଗର୍ଭବତୀ ମହିଳା ବହୁତ ସିରିୟସ୍ କଣ୍ଡିସନରେ ଥିଲେ ଆଉ ତାଙ୍କୁ ବି ନେଗେଟିଭ୍, ମାନେ ସେଇଟା ଗୋଟେ ରେରେଷ୍ଟ ବ୍ଲଡ଼ ଗ୍ରୁପ୍, ସେଇଟା ଦରକାର ପଡ଼ିଲା। ସେ ବାହାରୁ ବି ବହୁତ ଖୋଜାଖୋଜି କଲେ କିନ୍ତୁ ପାଇନଥିଲେ। ଆଉ ବହୁତ ଖୁସି ଲାଗୁଛି, ପେସେଣ୍ଟଟା ସେମିତିରେ ବି ବହୁତ ସିରିୟସ୍ ଥିଲା, ବହୁତ ସଫର ବି ହେଉଥିଲା। ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଆମକୁ ବି ବ୍ଲଡ଼ ଦେବା ଦରକାର। ବ୍ଲଡ଼ ଦେବା ଗୋଟେ ମହତ ପୁଣ୍ୟର କଥା। ଆପଣମାନେ ବି ଆସିକି ବ୍ଲଡ଼ ଦିଅନ୍ତୁ, ଜୀବନ ରକ୍ଷା କରନ୍ତୁ।
ଉପାନ୍ତରେ ରୋଗୀ ସେବା କରୁଥିବା ଏହି ଦେବଦୂତ ଡାକ୍ତର ରୋଗୀଙ୍କ ପାଇଁ ରକ୍ତ ଦେଇ ସୃଷ୍ଟି କରିଛନ୍ତି ରୋଗୀ ଡାକ୍ତର ସମ୍ପର୍କର ନୂଆ ଅଧ୍ୟାୟ। ନବରଙ୍ଗପୁରରୁ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।